Hello friends, welcome back to my YouTube channel Aroma by Tapaswini. Fresh ନଈ ମିରିକାଳି ସହ ଦହି ମିଶ୍ରଣର କଣ୍ଟ୍ରାଷ୍ଟିଂ ଖଟା ମିଠା ଟେଷ୍ଟ ସଭିଙ୍କ ପାଟିରେ ଲାଳ ନେଇ ଆସେ। ତେଣୁ ଚାଲନ୍ତୁ, ଏହି ୱିକ୍ର ଭିଡ଼ିଓ ତିଆରି କରିବା ଦହି ମାଛ। ସେଥିପାଇଁ ମୁଁ ଏଠାରେ 4 ପିସ୍ ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇ ସେଥିରେ 1 ଟି ସ୍ପୁନ୍ର ଲୁଣ ଓ ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର ଗୋଳାଇ 15 ମିନିଟ୍ ପାଇଁ ରଖିବା। ଏବେ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିବା। ତେଲ ଗରମ ହେବା ପରେ ମାଛ ଗୁଡ଼ିକୁ ଭାଜି ନେବା। ମାଛକୁ ବେଶୀ କଡ଼ା ଫ୍ରାଏ ନକରି ହାଲକା ଫ୍ରାଏ କରିବେ। ଏବେ ସେହି କଡ଼େଇରେ ହାଫ୍ ଟି ସ୍ପୁନ୍ର ପଞ୍ଚଫୁଟଣ ପକାଇବା। ଏହାପରେ କିଛି ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କା ଆଡ଼୍ କରିବା। ଗୋଟେ ଛୋଟ ସାଇଜ୍ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ପକାଇବା। ପିଆଜ ଭାଜି ହୋଇଗଲେ ସେଥିରେ ଗୋଟେ ବଡ଼ ସାଇଜ୍ ପିଆଜକୁ ପେଷ୍ଟ କରି ପକାଇବା। 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏହାପରେ 1 ଟେବଲ୍ ସ୍ପୁନରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏହି ପେଷ୍ଟରେ ରସୁଣ ଭାଗ ଅଧିକ ଆଉ ଅଦା ଭାଗ କମ୍ ରଖିଛି। ଏହାପରେ ହାଫ୍ କପ୍ ଦହିରେ 1/4 ଟି ସ୍ପୁନ୍ର ହଳଦୀ ପାଉଡ଼ର, 1 ଟି ସ୍ପୁନ୍ର କାଶ୍ମୀରୀ ମିର୍ଚି ପାଉଡ଼ର, 1 ଟି ସ୍ପୁନ୍ର ଧନିଆ ପାଉଡ଼ର ଓ ହାଫ୍ ଟି ସ୍ପୁନ୍ର ଜିରା ପାଉଡ଼ର ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଏହି ମସଲା ଦହିକୁ ଗ୍ୟାସ୍ ଫ୍ଲେମ୍ ଲୋ କରି ଆଡ଼୍ କରିବା ଓ କଣ୍ଟିନ୍ୟୁଅସଲି ଗୋଳାଇବା। ଏବେ ହାଫ୍ ଟି ସ୍ପୁନ୍ର ଲୁଣ ପକାଇ ମିଶାଇ ନେବା। 3-4 ମିନିଟ୍ ପରେ ସେଥିରେ ପାଣି ଆଡ଼୍ କରିବା। ଭଜା ମାଛ ଗୁଡ଼ିକୁ ଏବେ ଦହିରେ ପକାଇ 5 ମିନିଟ୍ ପାଇଁ କଡ଼ାଇର ଘୋଡ଼ଣୀ ବନ୍ଦ କରିନେବା। ଏହି ତରକାରୀର ଝୋଳକୁ ଟିକେ ବହଳିଆ ରଖିବା। ସୁଆଦିଆ ଦହି ମିରିକାଳିର ଟେଷ୍ଟରେ ଭାତ ଥାଳି କେତେବେଳେ ଖାଲି ହୋଇଯିବ, ତାହା ଜଣାପଡ଼ିବ ନାହିଁ। ଏବେ ଆମର ଦହି ମାଛ ରେଡ଼ି ହୋଇଯାଇଛି। ଏହିପରି ଟେଷ୍ଟି ରେସିପିକୁ ଦେଖି ଖାଲି ଏକା ମଜା ନ ଉଠାଇ ଘରେ ଖାଆନ୍ତୁ ଓ ଖୁଆନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକୁ ସେୟାର କରିନିଅନ୍ତୁ। Bye bye, see you next week.